Hi everyone, welcome back to my channel Deepak Suna Academy. କେମିତି ଅଛ ପିଲାମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ନିଜ ନିଜ ଏକ୍ଜାମ୍ ପାଇଁ ଭଲସେ ପ୍ରିପାରେସନ୍ କରୁଥିବ। ତ ଯେମିତି ତୁମେ ଦେଖିପାରୁଛ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବୋଟନୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ଆଉ ଡିଫରେନ୍ସ ବିଟୱିନ୍। ଏଇ ଭିଡ଼ିଓରେ ଯେତିକି ବି ତୁମକୁ ସର୍ଟ ନୋଟ୍ ଆଉ ଡିଫରେନ୍ସ ବିଟୱିନ୍ କହିଥିବି, ଯଦି ତୁମେ ସେତିକି କମ୍ପ୍ଲିଟ୍ କରିଦେଲ, ତୁମକୁ କିଛି ବି ବୋଟନୀ ପାଇଁ କଲେ ହେଉଛି ହେଲା, କିଛି ବି ତୁମକୁ ପ୍ରିଭିୟସ୍ କୋଶ୍ଚିନ୍ ଦେଖିବା ଦରକାର ନାହିଁ, କିଛି ବି ତୁମର ଅଲଗା ଆଉ ସିଲେକ୍ସନ୍ ଦେଖିବା ଦରକାର ନାହିଁ। ଏ ଭିତରେ ହିଁ ସବୁ କୋଶ୍ଚିନ୍ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିଯିବ, ହେଲା। ତ ଚାଲ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ତୁମର ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱରିଂ ପ୍ଲାଣ୍ଟର ସର୍ଟ ନୋଟ୍, ଯେଉଁଟା ତୁମର 2 ମାର୍କ୍ସରେ ଆସୁଛି, ହେଲା। ଯେଉଁଟା ତୁମର ନ୍ୟୁ ପ୍ୟାଟର୍ନ ଅଛି, ନ୍ୟୁ ପ୍ୟାଟର୍ନ ଅନୁସାରେ 2 ମାର୍କ୍ସରେ ଆସୁଛି। ଆଉ କହିଦେଉଛି ଆଗରୁ, ନ୍ୟୁ ପ୍ୟାଟର୍ନ ଅନୁସାରେ ସବୁ ଚାପ୍ଟର ନୁହେଁ ପିଲେ, ଯେଉଁ ଯେଉଁ ଚାପ୍ଟର ସେମାନେ ମେନସନ୍ କରୁଛନ୍ତି, ସେ ଚାପ୍ଟର ଅନୁସାରେ ତୁମର ସିଲେକ୍ସନ୍ ସବୁ ବନା ହେଇଛି, ହେଲା। ତ ଏଇ ଚାପ୍ଟରର ଫାର୍ଷ୍ଟ ତୁମେ ସର୍ଟ ନୋଟ୍ ପ୍ରିପେୟାର କରିବ self sterility, entomophily, embryo sac, embryo, ହେଲା, polymorphism, apomixis, self incompatibility, self pollination, parthenocarpy, endosperm, ହେଲା। ତାପରେ ପଢ଼ିବ ତୁମେ structure of pollen grain, dichogamy, tapetum, triple fusion, ହେଲା। ଏଇ ଚାପ୍ଟର ତୁମେ ଏତିକି ସର୍ଟ ନୋଟ୍ ପ୍ରିପେୟାର କରିବ। ତାପରେ ନେକ୍ସଟ ଚାପ୍ଟର ଯେତେବେଳେ ଆମେ ମୁଭ୍ କରିବା, principle of inheritance. Principle of ଇନହେରିଟାନ୍ସରୁ ତୁମେ ପଢ଼ିବ law of segregation, law of dominance, law of independent assortment, multiple allele, codominance, recombination, pleiotropy, gene, chromosome theory of inheritance ଆଉ ତୁମର ଟେଷ୍ଟ କ୍ରସ୍। କ୍ଲିୟର? ଏତିକି ତୁମେ ପଢ଼ିବ ପ୍ରିନ୍ସିପଲ୍ ଅଫ୍ ଇନହେରିଟାନ୍ସରୁ। ଦେନ୍ ନେକ୍ସଟ ମୁଭ୍ କରିବା ମୋଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ପ୍ରତିବର୍ଷ ଏ ଚାପ୍ଟର ତୁମର ସର୍ଟ ନୋଟ୍ ଆଉ ଡିଫରେନ୍ସ ବିଟୱିନ୍ ଆସୁଛି। ଏ ଜାଗାରେ ତୁମେ ପଢ଼ିବ mRNA, rRNA, split gene, central dogma, RNA splicing, genetic code, nucleosome, codon, anticodon, operon concept, ହେଲା। ଅପେରନ୍ ବି କୁହାଯାଏ ତାକୁ, ଅପେରନ୍ କନସେପ୍ଟ ମଧ୍ୟ କୁହାଯାଏ। ତାପରେ ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ, ଯାହାକୁ ଆମେ ସର୍ଟରେ HGP କହୁଛୁ। ଏତିକି ତୁମେ ପ୍ରିପେୟାର କରିବ ମୋଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ ଚାପ୍ଟରରୁ, ଠିକ୍ ଅଛି। ଏହାର PDF ମୁଁ ତୁମକୁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ତ ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଯାଇକି ଟେଲିଗ୍ରାମ ଜଏନ୍ କରିଦିଅ। ଆଉ ବାକି ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ତୁମକୁ ଦିଆଯାଇଥିଲା, ତାର ଗୋଟେ ମୁଁ ପ୍ଲେଲିଷ୍ଟ କରିଦେଇଛି। ସେ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ତୁମକୁ ଆମ ଡିସ୍କ୍ରିପ୍ସନରେ ମିଳିଯିବ, ଭିଡ଼ିଓର ଡିସ୍କ୍ରିପ୍ସନ୍ ମିଳିଯିବ। ସେଥିରେ ସବୁ ସିଲେକ୍ସନ୍କୁ ମୁଁ ଗୋଟେ ଜାଗାରେ ଆଡ଼୍ କରିଦେଇଛି। ଆଉ ସବୁ ସିଲେକ୍ସନ୍ର ଯଦି PDF ତୁମକୁ ଦରକାର, ଟେଲିଗ୍ରାମର ଲିଙ୍କ୍ ଅଛି, ସେ ଟେଲିଗ୍ରାମ ଯାଇକି ତୁମେ ଜଏନ୍ କରିନିଅ, ହେଲା। ତାପରେ ନେକ୍ସଟ ଚାପ୍ଟର ତୁମର ହେଉଛି ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର। ଏଇ ଚାପ୍ଟର କ'ଣ ପଢ଼ିବ? ଏଇ ଚାପ୍ଟର ତୁମେ ପଢ଼ିବ biopesticide, bio fertilizer, microbe in industry, microbe in antibiotic production, microbe in sewage treatment, biogas, BOD, microbe in household, ହେଲା। ଯଦି ତୁମକୁ ଆନ୍ସର୍ ଦରକାର, ତୁମକୁ ଯେମିତି ବୋର୍ଡ଼ରେ ଯେମିତିକା ଆନ୍ସର୍ ଲେଖିଲେ ଆମକୁ ଫୁଲ୍ ମାର୍କ ସେମାନେ ଦେବେ, ଯଦି ତୁମକୁ ଦରକାର, ମୋତେ କମେଣ୍ଟରେ ଜଣାଇବ। ତାର ଭିଡ଼ିଓ ମୁଁ ଅପକମିଂ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଥିରେ ମୁଁ ସବୁ ଯାକ ଆନ୍ସର୍ ସବୁ କମ୍ପ୍ଲିଟ୍ କରିଦେବି, ହେଲା। ବଟ୍ ତୁମେ ଆଗ କହିବାର ଅଛି ଯେ ତୁମକୁ ଆନ୍ସର୍ ଦରକାର କି ନାହିଁ ବୋଲିକି, ହେଲା। ତ ସମସ୍ତେ କମେଣ୍ଟ କରି ମୋତେ ସିଓର କହିବ। ତାପରେ ବାୟୋଟେକ୍ନୋଲୋଜି ଆଣ୍ଡ it's application. ଏଇ ଚାପ୍ଟର ତୁମେ କ'ଣ ପଢ଼ିବ? ଫାର୍ଷ୍ଟ ତ ତୁମେ ପଢ଼ିବ Humulin, recombinant vaccine, gene therapy, biopesticide, biopiracy, biopatent, BT cotton, stem cell technology ଆଉ genetically modified organism. Clear? Organism and population. ଏଇ ଚାପ୍ଟର ତୁମେ ପଢ଼ିବ mutualism, competition, predation, parasitism, camouflage, population କ'ଣ, ପପୁଲେସନ୍ ଡେନ୍ସିଟି କ'ଣ, ଏଜ୍ ଡିଷ୍ଟ୍ରିବ୍ୟୁସନ୍ କିମ୍ବା ପିରାମିଡ଼ ଆଉ ତୁମର କମ୍ୟୁନାଲିଜିମ୍, ହେଲା। ଏତିକି ତୁମେ ପଢ଼ିବ ଅର୍ଗାନିଜମ୍ ଆଣ୍ଡ ପପୁଲେସନ୍ ଚାପ୍ଟରରୁ। ତାପରେ ଏତିକି ସରିଲା ପରେ ଆମେ ନେକ୍ସଟ ଦେଖିବା ଇମ୍ପୋର୍ଟାନ୍ସ ଡିଫରେନ୍ସ ବିଟୱିନ୍, ହେଲା। ଡିଫରେନ୍ସ ବିଟୱିନ୍ କେତେ ମାର୍କ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସୁଛି? ଡିଫରେନ୍ସ ବିଟୱିନ୍ ଆସୁଛି ତୁମର 2.5 ମାର୍କ, ହେଲା। 2.5 ମାର୍କ ତୁମର କ'ଣ ଆସୁଛି? ଡିଫରେନ୍ସ ବିଟୱିନ୍ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସୁଛି। ତ ଦେଖ, ଏ ଜାଗାରେ ଫାର୍ଷ୍ଟ ଚାପ୍ଟରରୁ ତୁମେ ପ୍ରିପେୟାର କରିବ ଜୁଲୋଜି ଆଉ, ସରି, ଜୁଲୋଜି କହୁଛି, ଜୁଫିଲି ଆଉ anemophily, double fertilization, triple fusion, ତୁମର microsporogenesis, microgametogenesis, monocot embryo, dicot embryo, pollination, fertilization, self pollination, cross pollination, gamete ଆଉ ଜାଇଗୋଟ୍ ଭିତରେ କ'ଣ ଡିଫରେନ୍ସ, ଦେନ୍ ପାର୍ଥେନୋଜେନେସିସ୍, ପାର୍ଥେନୋକାର୍ପି ଆଉ କ୍ଲିଷ୍ଟୋଗେମି, ହେର୍କୋଗେମି, ହେଲା। ଏତିକି ତୁମେ ପ୍ରିପେୟାର କରିବ ଏଇ ଚାପ୍ଟରରୁ। ଚିନ୍ତା କରନି, ଏ ଚାପ୍ଟର ବହୁତ କମ୍ ଅଛି, ହେଲା। ମାନେ ଡିଫରେନ୍ସ ବିଟୱିନ୍ ତୁମକୁ ବହୁତ କମ୍ ଚାପ୍ଟର ଦିଆଯାଇଛି ତୁମର ଏକ୍ଜାମ୍ ପ୍ୟାଟର୍ନରେ, ହେଲା। ତାପରେ ଦେଖ, ତାପରେ ତୁମେ ପଢ଼ିବ ପ୍ରିନ୍ସିପଲ୍ ଅଫ୍ ଇନହେରିଟାନ୍ସ। ତୁମେ ପଢ଼ିବ ହୋମୋଜାଇଗସ୍, ହେଟ୍ରୋଜାଇଗସ୍ କ'ଣ, genotype, phenotype, test cross, back cross, qualitative, quantitative inheritance, codominance and incomplete dominance. ତୁମେ ଚାହିଁଲେ ଏହା ଯଦି ତୁମ ସର୍ଟ ନୋଟ୍ରେ ଯଦି ଲେଖିବାର ଅଛି, ଏହାର ପଏଣ୍ଟ ମଧ୍ୟ ତାକୁ ଟିକେ ବଡ଼ କରିକି ତୁମେ ଚାହିଁଲେ ସର୍ଟ ନୋଟ୍ରେ ମଧ୍ୟ ତୁମେ ଲେଖିପାରିବ, ହେଲା। ତାପରେ ମୋନୋ ହାଇବ୍ରିଡ୍ ଆଉ ଡାଇହାଇବ୍ରିଡ୍ କ୍ରସ୍ କ'ଣ, ଲିଙ୍କେଜ୍ ଆଣ୍ଡ କ୍ରସିଂ ଓଭର। ତ ପ୍ରିନ୍ସିପଲ୍ ଅଫ୍ ଇନହେରିଟାନ୍ସରୁ ଏତିକି ଚାପ୍ଟର ତୁମେ ପ୍ରିପେୟାର ହେଇକି ଯିବ, ହେଲା। ତାପରେ ମୋଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସରୁ ତୁମେ କ'ଣ ପଢ଼ିବ?
ତ ମୋଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସରେ ତୁମେ ପଢ଼ିବ DNA RNA difference between exon, intron, replication, transcription, transcription, translation, mRNA, tRNA, codon ଆଉ ଏଣ୍ଟିକୋଡନ୍, ମ୍ୟୁଟନ୍ ଆଉ ରିକନ୍, ତାପରେ ରେପ୍ଲିକେସନ୍ ଆଉ ଟ୍ରାନ୍ସକ୍ରିପସନ୍। ଦେଖ, ମୁଁ ଆଉ ଗୋଟେ କଥା କହିଦେଉଛି। ଭାବିନିଅ ତୁମେ କ'ଣ mRNA ଆଉ tRNA ତୁମେ ଡିଫରେନ୍ସ ବିଟୱିନ୍ରେ ପଢ଼ିଥିଲ, ହେଲା। ବଟ୍ ସେଟା କ'ଣ ହେଲା, ଡିଫରେନ୍ସ ବିଟୱିନ୍ ନ ଆସିକି ତୁମର ସର୍ଟ ନୋଟ୍ରେ ସେ ତୁମକୁ ପଚାରିଦେଲା। ତୁମେ କ'ଣ କରିବ? ଭାବିନିଅ mRNA ତୁମକୁ ସର୍ଟ ନୋଟ୍ରେ ପଚାରିଦିଏ। ତୁମେ ଯେଉଁ ଡିଫରେନ୍ସ ବିଟୱିନ୍ରେ ଯେଉଁ ଆନ୍ସର୍ଟା ପଢ଼ିଥିଲ, ତୁମେ ଚାହିଁଲେ ସେ ସର୍ଟ ନୋଟ୍ରେ ମଧ୍ୟ ତାକୁ ସେଣ୍ଟେନ୍ସ ୱାଇଜ୍ ତୁମେ ତାକୁ ଲେଖିଦେଲେ ବି ତୁମକୁ ମାର୍କ ମିଳିଯିବ, ହେଲା। ତ ଏଇଟା ଯଦି ତୁମର ଆନ୍ସର୍ ଯଦି ନ ଆସିଲା, ତୁମେ ଏମିତି ଷ୍ଟ୍ରାଟେଜି ତୁମେ ଲଗେଇ ପାରିବ। କ୍ଲିୟର୍ ଅଛି? ତ ଏତିକି ତୁମର ରହିବ ମୋଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସରୁ। ଦେନ୍ ନେକ୍ସଟ ଚାପ୍ଟର ତୁମର ଅର୍ଗାନିଜମ୍ ପପୁଲେସନ୍। ଅର୍ଗାନିଜମ୍ ଆଉ ପପୁଲେସନ୍ର କ'ଣ ପ୍ରିପେୟାର କରିବ? ହ୍ୟାବିଟେଟ୍ ଆଉ ନିଚେ, ତାପରେ ତୁମର mutualism, parasitism, birth rate, death rate, logarithm ଆଉ exponential growth, S shape ଆଉ J shape, food chain, food web, producer, consumer, ହେଲା। ଆଉ ଏତିକି ନୁହେଁ, ଏଇଟା ତୁମର ଭୁଲରେ ଟାଇପ୍ ହେଇଛି, ହେଲା। ଏତିକି ତୁମେ ଛାଡ଼ିଦେବ। ଏତିକି 8 ନମ୍ବରରୁ, ହେଲା। ଏ 8 ନମ୍ବର ତୁମକୁ ପ୍ରିପେୟାର କରିବା ଦରକାର ନାହିଁ। ଏଇଟା ଅଲଗା ଚାପ୍ଟର ଏଥିରେ ମିକ୍ସ ହେଇଯାଇଛି, ହେଲା। ଅଲଗା ଚାପ୍ଟର ଏଥିରେ ମିକ୍ସ ହେଇଛି। ତ ଏଇ ଚାପ୍ଟର ଖାଲି ତୁମେ 7 ଯାଏଁ ହିଁ ତୁମେ ପ୍ରିପେୟାର କରିବ, ହେଲା। 7 ଯାଏଁ ଖାଲି ପ୍ରିପେୟାର କରିବ, ଠିକ୍ ଅଛି। ତ ଏତିକି ଥିଲା ବେଲେ ତୁମର ଇମ୍ପୋର୍ଟାଣ୍ଟ ଡିଫରେନ୍ସ ବିଟୱିନ୍। ତ ଯାହା ବି ସବୁ କହିଲି, ସମସ୍ତେ ନୋଟ୍ ଡାଉନ୍ କରି ନେଇଥିବ ଆଶା କରୁଛି। ଆଉ ଏହାର PDF ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ବଟ୍ ତୁମକୁ ଏହାର ଆନ୍ସର୍ ଭିଡ଼ିଓ ଦରକାର କି ନାହିଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ମୋତେ ଜଣାଇବ।